ରଜ ସ୍ପେଶାଲ୍ ପୋଡ଼ ପିଠା। ତ ବିନା ପୋଡ଼ ପିଠାରେ ରଜ ପର୍ବ ଅଧୁରା। ତ ସେଥିଲାଗି ମୁଁ ବହୁତ ଇଜି ଏବଂ କ୍ୱିକ୍ ରେସିପିସ୍ ନେଇକି ଆସିଛି ପୋଡ଼ ପିଠା। ତ ପୋଡ଼ ପିଠା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଅଛି କ'ଣ, ଭିଡ଼ିଓଟି ଆପଣ ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଦେଖନ୍ତୁ, ପିଠାଟି ବହୁତ ହି ନରମ ହେଇଛି। ଯେତିକି ନରମ ପିଠାଟି ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ତ ଆପଣ ଭିଡ଼ିଓଟି ଆଗକୁ ଦେଖନ୍ତୁ। ତ ଏବେ ରୋଷେଇ ଷ୍ଟାର୍ଟ କରିବା। ତ ଶୁଭ କିଚେନ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ପୋଡ଼ ପିଠା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଅଛି ଦେଖିବା। ତ ମୁଁ ଫାର୍ଷ୍ଟ ଆପଣ ଗୋଟେ ମେଜରମେଣ୍ଟ ସେଟ୍ କରିବେ, କପ୍ ହଉ କିମ୍ବା ଗୋଟେ ଗିନା ହଉ, ଫାର୍ଷ୍ଟ ମେଜରମେଣ୍ଟ ସେଟ୍ କରିବେ। ତ ମୁଁ ଏଠି ଗୋଟେ କପ୍ରେ ଚାଉଳ ନେଇଛି। ତାକୁ ଭଲ ଭାବରେ 2-3 ଘଣ୍ଟା ଭିଜେଇ ଦେଇ ସାରିଲା ପରେ, ଚାଉଳଟି ଭଲ ଭାବରେ ବତୁରି ଗଲା ପରେ ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ନେଇ ନେଇଛି ଗ୍ରାଇଣ୍ଡ କରିବା ପାଇଁ। ତାର 1/4 କପ୍ ମୁଁ ଚୁଡ଼ା ନେଇଛି। ତାକୁ ମଧ୍ୟ ଭଲ ଭାବରେ ଭିଜେଇ ସାରିଲା ପରେ ମୁଁ ଏଠି ଗୋଟେ ଚାମଚ ପାନମଧୁରୀ, 1 ଇଞ୍ଚର ଅଦା, 3ଟା ଅଳେଇଚ ଏବଂ 8-10ଟା ଗୋଲମରିଚ, ତା ସହିତ ଗୋଟେ କପ୍ ନଡ଼ିଆ କୋରା। ଆଉ ମୁଁ ଯେଉଁ କପ୍ରେ ଚାଉଳ ମାପିଥିଲି, ସେଇ କପ୍ରେ ମୁଁ ଅଧା କପ୍ ପାଣି ନେଇଛି। ଦେଇ ବଟାଟାକୁ ମୁଁ ଭଲ ଭାବରେ ପତଲା ପୁରା ଫାଇନ୍ ପେଷ୍ଟ ମୁଁ ତାକୁ ବନେଇ ନେବି। ତ ପେଷ୍ଟ ବନେଇ ସାରିଲା ପରେ ମୁଁ ଏଠି ଫାର୍ଷ୍ଟ ଯେଉଁ କପ୍ରେ ମୁଁ ଚାଉଳ ମାପିକି ନେଇଥିଲି, ସେଇ କପ୍ରେ ମୁଁ ଗୋଟେ କପ୍ ଗୁଡ଼ ନେଇଛି। ତ ଗୁଡ଼ ଜାଗାରେ ମୁଁ ଗୁଡ଼ ୟୁଜ୍ କରିଛି, ଚାହିଁଲେ ଆପଣ ସେ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ଆଉ ମିଠାଟା ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଏଡ଼୍ କରିବେ। ତ ଯେଉଁ କପ୍ରେ ମୁଁ ଗୁଡ଼ ନେଇଥିଲି, ସେଇ କପ୍ରେ ଅଧା କପ୍ ପାଣି ଦେଇକି ମୁଁ ଗୁଡ଼ଟିକୁ ମେଲ୍ଟ କରିନେଉଛି। ଏଠି ଆମେ ଗୁଡ଼ର ଶିରା ବନେଇବାନି, ତାକୁ ଆମେ ଜଷ୍ଟ ଖାଲି ମେଲ୍ଟ କରିନେବା। ତ ଏଠି ମୋର ଚାଉଳ ବଟା ହେଇଯାଇଛି। ତ ଏବେ ମୁଁ ତାକୁ ଗୋଟେ ବାଉଲକୁ କାଢ଼ିଦେବି। ଦେଇ ତା ଉପରେ ମୁଁ କିଛି ନଡ଼ିଆ କୁରା ରଖିଥିଲି, ସେ ନଡ଼ିଆ କୁରା ଆଉ ତା ସହିତ ଖଣ୍ଡ ନଡ଼ିଆ। ପୋଡ଼ ପିଠାରେ ଖଣ୍ଡ ନଡ଼ିଆ କାହାକୁ ପସନ୍ଦ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ତା ଉପରେ ମୁଁ ଗୋଟେ ତେଜପତ୍ର, ସ୍ୱାଦ ଅନୁଯାୟୀ ଲୁଣ, ଏବଂ ଯେଉଁ ଗୁଡ଼ ପାଣି କରିକି ରଖିଥିଲି ତାକୁ ମୁଁ ଏଥିରେ ଦେଇଦେଉଛି। ଦେଇ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି, ଯେମିତି ଗୁଡ଼ ଆଉ ଚୁନା ବଟା ଭଲ ଭାବରେ ମିକ୍ସ ହେଇଯିବ। ତ ଏଠି ଦେଖନ୍ତୁ, ଏଠି ବଟା ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏବେ ମୁଁ ଏଥିରେ ଉପରେ ଗୋଟେ ଚାମଚ ଘିଅ ଏଡ଼୍ କରୁଛି। ଘିଅ ଏଡ଼୍ କରି ମୁଁ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ଦେଲି। ଏବେ ଚାଲନ୍ତୁ ପିଠା ପ୍ରସ୍ତୁତି କରିବା। ତ ତା ପାଇଁ ମୁଁ କିଛି ମୋଟା ପାତ୍ର ନେବେ। ତ ମୁଁ ଏଠି ପ୍ରେସର କୁକର୍ ୟୁଜ୍ କରୁଛି। ପ୍ରେସର କୁକର୍ରେ ମୁଁ ଚାରିକଡ଼ରେ ଘିଅ ଲଗେଇ ଦେଇଛି। ଘିଅ ଲଗେଇ ଦେଇ ତା ଉପରେ କିଛି ଖଣ୍ଡ ନଡ଼ିଆ ଏବଂ ତାପରେ ଯେଉଁ ବଟା ମୁଁ ରଖିଥିଲି ତାକୁ ମୁଁ ଏଥିରେ ଏଡ଼୍ କରିଦେଉଛି। ତା ଉପରେ ମୁଁ ଖଣ୍ଡ ନଡ଼ିଆ ଦେଇଦେଉଛି। ଦେଇ ଦେଇ ଏବେ ଚାଲନ୍ତୁ ଗ୍ୟାସ୍ରେ ବସେଇଦେବା। ତ ଏବେ ଯେଉଁ ଆପଣ ଫାର୍ଷ୍ଟ ଗ୍ୟାସ୍ରେ 5 ମିନିଟ୍ ହାଇ ଫ୍ଲେମ୍ରେ ପିଠାଟିକୁ ସିଝିବା ପାଇଁ ଛାଡ଼ିଦେବେ। 5 ମିନିଟ୍ ଭଲ ଭାବରେ ସିଝିଗଲା ପରେ ତାପରେ ଫ୍ଲେମ୍ଟାକୁ ଲୋ କରିଦେବେ ଏବଂ ଗୋଟେ ଘଣ୍ଟା ଛାଡ଼ିଦେବେ ସିଝିବା ପାଇଁ। ତ ଦେଖନ୍ତୁ, ଏଠି ମୋର ପିଠା ସିଝି ଯାଇଛି, ଥଣ୍ଡା ମଧ୍ୟ ହେଇଯାଇଛି। କେମିତି ଯେମିତି କେତେ ସୁନ୍ଦର କଲର୍ ଆସିଛି ପିଠାର। ତ ଏବେ ମୁଁ ତାକୁ କାଢ଼ିକି କାଟି ନେଇଛି। ତ ଦେଖନ୍ତୁ, ପିଠାଟା ବହୁତ ହି ନରମ ହେଇଛି। ଆଉ ମୋ ପିଠା ଏମିତି ଭାଙ୍ଗିଯିବାର ରିଜନ୍, ମୁଁ ଏଥିରେ କଦଳୀ ପତ୍ର ଏଡ଼୍ କରିନଥିଲି। ତ ଆପଣ କଦଳୀ ପତ୍ର ଏଡ଼୍ କରିବେ, ଦେଲେ ପିଠାଟା କାଢ଼ିବାରେ ଆପଣଙ୍କୁ ଇଜି ହେବ। ତ କିନ୍ତୁ ଦେଖନ୍ତୁ, ପିଠାଟା ଯେତିକି ନରମ ହେଇଛି ନା, ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ତାଠୁ ଅଧିକ ଟେଷ୍ଟି। ତ ଏଇଭଳି ପିଠା ବନାନ୍ତୁ ରଜରେ ଆଉ ଖାଆନ୍ତୁ। କମେଣ୍ଟ ମାଧ୍ୟମରେ କହିବେ ପିଠାଟି ଆପଣଙ୍କୁ କେମିତି ଲାଗିଲା। ତ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।